ଚିକେନ ପକୋଡ଼ା, ତା ସହିତ ବହୁତ ହି ରସୁଆ ଆଉ ମଜାଦାର ପୁରା ହୋଟେଲ ଷ୍ଟାଇଲରେ ଟେଷ୍ଟି ଗ୍ରେଭି। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ସଫ୍ଟ ଆଉ ଜୁସି ପୁରା ହୋଟେଲ ଷ୍ଟାଇଲ ଚିକେନ ପକୋଡ଼ା ଏବଂ ସେହି ଚିକେନ ପକୋଡ଼ାରୁ ବନେଇବା ଏକ ନୂଆ ରେସିପି ଚିକେନ ପକୋଡ଼ା, ତା ସହିତ ବହୁତ ହି ରସୁଆ ଆଉ ମଜାଦାର ପୁରା ହୋଟେଲ ଷ୍ଟାଇଲରେ ଟେଷ୍ଟି ଗ୍ରେଭି ବା ଝୋଳ। ଆପଣ ଏହି ରେସିପି ଆଗରୁ ଜମା ବନେଇ ନଥିବେ, ଭିଡ଼ିଓ ଦେଖିଲା ପରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଦରକାର 500 ଗ୍ରାମ ବୋନଲେସ୍ ଚିକେନ୍। ବୋନ୍ ନଥିବା ଚିକେନ୍ ନେଲେ ଏହି ରେସିପି ବା ଚିକେନ ପକୋଡ଼ା ବହୁତ ଟେଷ୍ଟି ବନେ, କିନ୍ତୁ ଆପଣ ଚାହିଁଲେ ବୋନ୍ ଥିବା ଚିକେନ୍ ବି ନେଇପାରିବେ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା, 1 ଚାମଚ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ବା ଅଳ୍ପ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ 2 ଚାମଚ ଅଦା ରସୁଣ ବଟା ଦେଇନେବା। ଚିକେନ ପକୋଡ଼ା ଜଲ୍ଦି ସିଝିବା ପାଇଁ ଫାଳେ ଲେମ୍ବୁର ରସ ପକାଇ ନେବା। ହୋଟେଲ ଭଳି କଲର୍ ଆସିବା ପାଇଁ ସେଥିରେ 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ପକାଉଛି, ଆପଣ ନଥିଲେ ଛାଡ଼ି ନେଇପାରିବେ। ଏବେ ଏହିସବୁକୁ ପ୍ରଥମେ ହାତରେ ଭଲ ଭାବେ ମିଶାଇ ନେବା। ଏଠି ଆପଣ ହାତରେ ହିଁ ମିଶାଇବେ, ଯାହାଦ୍ୱାରା ଚିକେନରେ ମସଲା ଭଲ ଭାବେ ଲାଗିଯିବ। ତ ଏବେ ମସଲା ଭଲ ଭାବେ ଗୋଳେଇ ହେଇଗଲା ପରେ ହାତକୁ ଧୋଇ ନେବା। ତାପରେ ସେଇଥିରେ 2 ବଡ଼ ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରୁଟ୍ ପାଉଡ଼ର, 2 ପିଞ୍ଚ ଖାଇବା ସୋଡ଼ା ପକାଇ ନେବା। ଏଠି ଦେଖନ୍ତୁ, ମାତ୍ର 2 ପିଞ୍ଚ ହିଁ ମୁଁ ଖାଇବା ସୋଡ଼ା ପକାଉଛି। ତାପରେ ଏଥିରେ ଆମେ ଗୋଟିଏ ଅଣ୍ଡା ପକାଇ ନେବା, କିନ୍ତୁ ଏଠି ଆମେ ଅଣ୍ଡା ପକାଇଲା ବେଳେ ଅଣ୍ଡାର କେଶରକୁ ବା ୟେଲୋ ପାର୍ଟକୁ ଅଲଗା କରିନେବା। ଅଣ୍ଡା ପକାଇ ନେଲା ପରେ ଏବେ ହାତ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ଆପଣଙ୍କୁ ଯଦି ଟିକେ ରାଗ ଆହୁରି ପସନ୍ଦ ଥିବ, ତାହେଲେ ଆପଣ ଟିକେ ଚିଲି ପେଷ୍ଟ ବି ପକାଇ ପାରିବେ କିମ୍ବା ଆଉ ଟିକେ ଲଙ୍କା ଗୁଣ୍ଡ ଅଧିକା ଦେଇପାରିବେ। ଏଠି ଦେଖନ୍ତୁ, ସବୁକିଛି ଭଲ ଭାବେ ମିଶାଇ ନେଇଛି। ତାପରେ ଏହି ଚିକେନ ପକୋଡ଼ାକୁ ଆହୁରି ସୁଆଦିଆ ବନେଇବା ପାଇଁ ସେଥିରେ ଆମେ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଏବଂ ପତଳା ପତଳା କରି କାଟିକି ପକାଇ ନେବା ଏବଂ କିଛି ଧନିଆ ପତ୍ର ବି ଛୋଟ କରି କାଟିକି ପକାଇ ନେବା। ଯଦି ଧନିଆ ପତ୍ର ନଥିବ, ଆପଣ ଛାଡ଼ି ଦେଇପାରିବେ, କିନ୍ତୁ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଏବେ ହାତ ସାହାଯ୍ୟରେ ପୁଣି ଭଲ ଭାବେ ମିଶାଇ ନେବା। ଲୁଣ କମ୍ ଥିଲେ ଲୁଣ ଆପଣ ଏଠି ଆଡ଼ଜଷ୍ଟ କରିନେବେ। ଆଉ ଭଲ ଭାବେ ମିଶାଇ ନେଲା ପରେ ଆକୁ ଆମେ ଘୋଡ଼େଇ ନେବା ଆଉ ମିନିମମ୍ ଅଧା ଘଣ୍ଟାରୁ ଘଣ୍ଟାଏ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା ଚିକେନ୍ ବି ଆମର ଭଲ ସିଝିବ, ଚିକେନ ପକୋଡ଼ା ବି ବହୁତ ଜୁସି ଆଉ ଶୁଖିଲା ଲାଗିବନି, ଟେଷ୍ଟି ବନିକି ରେଡ଼ି ହେବ। ଚିକେନ ପକୋଡ଼ାର ଗ୍ରେଭି ବନେଇବା ପାଇଁ ପ୍ରଥମେ ଆମକୁ ଆବଶ୍ୟକ 2ରୁ 3 ବଡ଼ ଚାମଚ ଦହି। ଏଠି ଆପଣ ବିଲକୁଲ ଖଟା ନଥିବା ଦହି ନେବେ। ଯଦି ଦହି ଖଟା ଥିବ, ତାହେଲେ ଆପଣ 1 ଚାମଚ କମେଇ ଦିଅନ୍ତୁ। ତାପରେ ସେଇଥିରେ ଅଧା ଚାମଚ ସୋୟା ସସ୍, ଅଧା ଚାମଚ ଚିଲି ସସ୍, 2 ବଡ଼ ଚାମଚ ଟମାଟୋ ସସ୍। ଯେହେତୁ ଏହି ରେସିପି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ ଆଉ ଟେଷ୍ଟ ଆଉ ଲୁକ୍ ବି ସେମିତି ଆସିବ। ତାପରେ ସେଇଥିରେ 1 ବଡ଼ ଚାମଚ ଚିଲି ସସ୍ ପକାଇ ନେବା। ଏହିସବୁ ସାଧାରଣତଃ ଘରେ ଥାଏ। ସୋୟା ସସ୍ ଯଦି ନଥିବ, ଆପଣ ଛାଡ଼ି ନେଇପାରିବେ। ସେଥିରେ 1 ଛୋଟ ଚାମଚ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ଯାହାଦ୍ୱାରା ନ୍ୟାଚୁରାଲ୍ କଲର୍ ଆସିବ। ଏବେ ଏହି ଦହିକୁ ପୁରା ଭଲ ଭାବେ ଫେଣ୍ଟି ନେବା। ଏଠି ଆପଣ ମିନିମମ୍ 1 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟନ୍ତୁ, ଯାହାଦ୍ୱାରା ଏମିତି ଫାଇନ୍ ପେଷ୍ଟ ବନିକି ରେଡ଼ି ହେବ। ତାପରେ ଚିକେନ୍ ଆମର 1 ଘଣ୍ଟା ପାଇଁ ରେଷ୍ଟ କରିସାରିଲାଣି, ଆପଣ ଅଧା ଘଣ୍ଟା ବି କରିପାରିବେ। ଏବେ ଚିକେନ ପକୋଡ଼ା ବନେଇବା ପାଇଁ ଯେକୌଣସି କଢ଼େଇରେ ସଫିସିଏଣ୍ଟ ତେଲ ଗରମ କରିନେବା। ତେଲ ପ୍ରଥମେ ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ତାପରେ କଢ଼େଇରେ ଚିକେନ୍ ପକାଇ ନେବା। ତ ଏଠି ଆପଣଙ୍କର କଢ଼େଇରେ ଯେତିକି ଜାଗା ହେବ, ତାକୁ ଧରିକି ଚିକେନ୍ ପକାନ୍ତୁ। ଚିକେନ୍ ପକାଇ ନେଲା ପରେ ମିନିମମ୍ 1 ମିନିଟ୍ ପାଇଁ ସେମିତି ଛାଡ଼ି ନିଅନ୍ତୁ। ତାପରେ ତାକୁ ଓଲଟ ପାଲଟ କରିକି ମିନିମମ୍ 4ରୁ 5 ମିନିଟ୍ ସମୟ ଲାଗିବ ଗୋଟିଏ ବ୍ୟାଚ୍ ବାହାର କରିବା ପାଇଁ। ଆଉ 5 ମିନିଟ୍ ସମୟ ଦେଇକି ଆପଣ ଏମିତି ଚିକେନକୁ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନିଅନ୍ତୁ। ଏଠି ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଚିକେନ୍ ପୁରା ଗୋଲ୍ଡେନ୍ କଲର୍ ବି ହେଇସାରିଲାଣି। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେଇଛି। ସବୁଗୁଡ଼ା ଚିକେନ ପକୋଡ଼ା ଆମେ ସେମ୍ ପ୍ରୋସେସ୍ରେ ବନେଇ ନେବା। ମୁଁ ଏଠି ଚିକେନ ପକୋଡ଼ା ବନେଇ ନେଇଛି। ତ ଯଦି ଆପଣ କେବଳ ଚିକେନ ପକୋଡ଼ା ରେସିପି ପସନ୍ଦ କରନ୍ତି, ତାହେଲେ ଚିକେନ ପକୋଡ଼ା ବନିଲା ପରେ ଆପଣ ଗରମା ଗରମ ଭାତ ସହିତ ଏହାକୁ ସର୍ଭ କରିପାରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଚିକେନ ପକୋଡ଼ା ଭାଙ୍ଗିକି ଦେଖାଉଛି। ଚିକେନ ପକୋଡ଼ା ପୁରା ଭିତର ଯାଏଁ ସିଝି ଯାଇଛି, ତା ସହିତ ପୁରା ଜୁସି। ପୁରା ଏହି ପ୍ରୋସେସ୍ରେ, ଏହି ମାପରେ ଆପଣ ଚିକେନ ପକୋଡ଼ା ବନେଇବେ, ଦେଖିବେ ବହୁତ ସୁଆଦିଆ ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଚିକେନ ପକୋଡ଼ା ତ ରେଡ଼ି ଅଛି। ଏବେ ଏହା ପାଇଁ ଆମେ ଗ୍ରେଭି ବନେଇ ନେବା। ସେଇଥିପାଇଁ 2 ବଡ଼ ଚାମଚ ତେଲ ଦେଇନେବା। ତେଲ ଏଠି ମୁଁ ଚିକେନ ପକୋଡ଼ାରେ ବ୍ୟବହାର କରିଥିବା ତେଲ ହିଁ ନେଇଛି। ତାପରେ ଗୋଟିଏ ଛୋଟ ଚାମଚ କଟା ଅଦା ଆଉ ଗୋଟିଏ ଛୋଟ ଚାମଚ କଟା ରସୁଣ ପକାଇ ନେବା। ଅଦା ଆଉ ରସୁଣ ଟିକେ ଭାଜି ହେଇଗଲା ପରେ ସେଇଥିରେ ଗୋଟେରୁ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟିକି ପକାଇ ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସେଇଥିରେ ମିଶେଇକି ରଖିଥିବା ଦହି ପକାଇ ନେବା। ଏବେ ଆପଣ ଗ୍ୟାସକୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ଦହି ପକାଇକି ସାଙ୍ଗେ ସାଙ୍ଗେ ଥରେ ଭଲ ଭାବେ ମିଶାଇ ନେବେ। ଦହି ମିଶିଗଲା ପରେ ଏବେ ଆମେ ଏହାକୁ ଘୋଡ଼େଇ ନେବା ଆଉ ପୁରା ଲୋ ଫ୍ଲେମ୍ କରିକି 3ରୁ 4 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ନେବା। 3 ମିନିଟ୍ ପରେ କଭର୍ ବାହାର କରୁଛି। ଦେଖନ୍ତୁ, ଦହିରୁ ବି ତେଲ ଛାଡ଼ି ଆସିଛି ଆଉ ମସଲା ବି ବହୁତ ଭଲ ଭାବେ କଷି ହେଇଗଲାଣି। ପୁଣି ଥରେ ମିଶାଇବା ଆଉ ଏବେ ଗ୍ୟାସ୍କୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ ଆଉ ଗୋଟେ ଗିନାରେ 200 ml ବା ଗୋଟିଏ ଗ୍ଲାସ୍ ଖଣ୍ଡେ ପାଣି ନେଇଯିବା ଏବଂ ସେହି ପାଣିରେ ଗୋଟିଏ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇ ନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣିରେ ପୁରା ଭଲ ଭାବେ ମିଶାଇ ନେବା। ତାପରେ ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଏହି କଷିକି ରଖିଥିବା ଦହିରେ ପକାଇ ନେବା। ତ ଯଦି ଆପଣ ଦହି 2 ଚାମଚ ଦେବେ, ତାହେଲେ ପାଣି ଆଉ ଟିକେ ବଢ଼େଇ ପାରିବେ। ଏହି କର୍ଣ୍ଣଫ୍ଲୋର୍ ପାଣି ପକାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଭଲ ଭାବେ ମିଶାଇ ନେବା। ତାପରେ ମାତ୍ର ଏତିକି ପାଣି ପାଇଁ ଯେତିକି ଆପଣଙ୍କୁ ଲୁଣ ଦରକାର ହେବ, ତାକୁ ଦେଖିକି ଏଥିରେ ଲୁଣ ଦେଇ ନିଅନ୍ତୁ। ଯେହେତୁ କର୍ଣ୍ଣଫ୍ଲୋର୍ ଦେଇଥିଲେ, ତ ପାଣି ଫୁଟି ଆସିଲେ ଏମିତି ବହଳ ହେଇଯିବ ବା ମୋଟା ହେଇଯିବ। ତ ଆପଣଙ୍କୁ ଆହୁରି ଟିକେ ପତଳା ପସନ୍ଦ ଥିଲେ ଆପଣ ଏଥିରେ ଆହୁରି ଅଳ୍ପ ଟିକେ ପାଣି ଦେଇପାରିବେ। ତ ଏଠି ଆମେ ଯେହେତୁ ଦହି ଟିକେ ଖଟା ଥିଲା, ସେଇଥିରେ ଅଧା ଛୋଟ ଚାମଚ ଚିନି ଦେଇନେବା। ଅଲରେଡ଼ି ଟମାଟୋ ସସ୍ ପଡ଼ିଛି, ତ ଚିନି ଦେବା ଦ୍ୱାରା ଟେଷ୍ଟ ଆହୁରି ଭଲ ଆସିବ। ତ ଆପଣ ଏଠି ଚିନି ଦେଲା ପରେ ପୁଣି ଭଲ ଭାବେ ମିଶାଇ ନିଅନ୍ତୁ ଏବଂ ଗ୍ରେଭି ଏମିତି ଟିକେ ଫୁଟି ଆସିଲେ ଏବେ ସେଥିରେ ବନେଇକି ରଖିଥିବା ଚିକେନ ପକୋଡ଼ା ପକାଇ ନେବା। ସେମିତିରେ କେବଳ ଚିକେନ ପକୋଡ଼ା ତ ବହୁତ ସୁଆଦିଆ, କିନ୍ତୁ ଆଜି ଆମେ ଆଉ ଗୋଟେ ରେସିପି ବନାଉଛନ୍ତି, ତ ସେଇଥିପାଇଁ ଚିକେନ ପକୋଡ଼ା ପକାଇ ନେଲା ପରେ ଭଲ ଭାବେ ମିଶାଇ ନେବା। ତାପରେ ଏହାକୁ ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ ମିନିମମ୍ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 3ରୁ 4 ମିନିଟ୍ ପରେ ଗ୍ରେଭିରୁ ତେଲ ବି ଛାଡ଼ି ଆସିଲାଣି। ଫାଇନାଲି ଚିକେନ ପକୋଡ଼ା ଗ୍ରେଭି ଆମର ରେଡ଼ି ଅଛି। ଲାଷ୍ଟରେ ଥରେ ଭଲ ଭାବେ ମିଶାଇ ନେଲା ପରେ କିଛି କଟା ଧନିଆ ପତ୍ର ଦେଇନେବା ଆଉ ପୁଣି ଥରେ ମିଶାଇ ନେବା ଏବଂ ଲୋ ଫ୍ଲେମ୍ରେ ମାତ୍ର 1 ମିନିଟ୍ ପାଇଁ କୁକ୍ କରିବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଚିକେନ ପକୋଡ଼ା ୱିଥ୍ ଗ୍ରେଭି ରେଡ଼ି ଅଛି। ଏହି ରେସିପିରେ ଗ୍ରେଭି ଏତିକି ପତଳା ରହିଲେ ହିଁ ବହୁତ ଟେଷ୍ଟି ଲାଗିବ। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏହାକୁ ଆପଣ ସର୍ଭ କରିପାରିବେ ଗରମା ଗରମ ଭାତ ସହିତ, ରୁଟି ପରଟା ସହିତ କିମ୍ବା ଘରକୁ ଗେଷ୍ଟ ଆସିଲେ ଥରେ ଆପଣ ଏଇ ରେସିପି ବନେଇକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।